ଏକ କାଳ୍ପନିକ ଅଟେ, କେବଳ ଆପଣମାନଙ୍କର ମନୋରଞ୍ଜନ ପାଇଁ। କାହା ଭାବନାକୁ କଷ୍ଟ ଦେବା ଆମର ଉଦ୍ଦେଶ୍ୟ ନୁହେଁ। ଆପଣମାନେ ଭିଡିଓ ଟିକେ ଦେଖନ୍ତୁ ଓ ମନୋରଞ୍ଜନ କରନ୍ତୁ।
ରାଣୀ, ତୋ ବିନା ରହିବି ମୁଁ କେମିତି ଜାଣିପାରୁନି। ଆରେ ମଦରେ ମଦରେ ତୁ ମୋର ସାହାରା, ହେ ମଦରେ ମଦରେ ତୁ ମୋର ସାହାରା। ହଁ, ଦିଦିଟା ବୋତଲ ପିଇକି ଫୋପାଡ଼ି ସାରିଲିଣି, ହେଲେ ମଦଟା ମୁଣ୍ଡକୁ ଚଢୁନି, ମତେ ଜମା ଭଲ ଲାଗୁନି। ଆଉ କେତେଟା ପିଇବି କିରେ? କେମିତି ଚଢିବ କହୁନୁ? ମାଣ୍ଡୁର ଟେନସନ ତ ମୁଣ୍ଡରେ ଚଢିକି ରହିଲା, ମଦ କେମିତି ଚଢିବ ମୁଣ୍ଡକୁ? ତ ଜାଣିପାରୁନୁ ବୋଧେ। ମତେ ଲାଗୁଛି ମୁଁ ଯେତିକି ଟେନସନରେ ଅଛି, ମଦ ଦୋକାନୀ ବାଲାର ବେପାର ହେଇଯିବ ପଛକେ, ଶଳା ନିଶା ମୋ ମୁଣ୍ଡକୁ କିନ୍ତୁ ଚଢି ପାରିବନି। ଏ ମଦ ଦୋକାନୀ ବାଲା ବୋତଲରେ ମଦ ପୁରଉଛନ୍ତି ନା ପାଣି ପୁରଉଛନ୍ତି ବେ? ଟିକେ ଦେଖି ଗଳିକି। ବେ ବେ, ମଦ ପୁରେଇଛନ୍ତି, ମଦ ତ ପୁରେଇଛନ୍ତି, ମତେ ଚଢୁନି କାହିଁକି ବା? ମଦ ପିଇ ପିଇକା ଶଳା ହାଲିଆ ଟାଇଟ୍ ହେଇଗଲାଣି, କିନ୍ତୁ ଦେଖିଲା ବେଳକୁ ନିଶାଟା ମୁଣ୍ଡକୁ ଚଢୁନି। ଆଉ ମତେ ଲାଗୁଛି ଭଲ ବ୍ରାଣ୍ଡ ମଦ ବୁଲିଆ, ସେଇଥିପାଇଁ ମୁଣ୍ଡକୁ ଚଢୁନି। ଆଉ ଯାଉଛି ଗୋଟେ କାମ କରିବି, ଆସ୍କା ବଟି ପିଇବି। ଆସ୍କା ବଟି ଟଙ୍କା 15, ହଁ କରିଦବ ଗାଣ୍ଡି ମୁଣ୍ଡ ଅନ୍ଧାର। ବେ, କିଏ କୋଉଠି ଅଛୁ ବେ? ଏ ଏ, ମତେ ସେ ଆସ୍କା ପଟି ଆଣିକି ଦିଅ ବେ। ଏ ମଦ ଶଳା କାମ କରୁନି ଆଉ, ମୋ ମୁଣ୍ଡକୁ ଶଳା ଚଢୁନାହିଁ ଟୋଟାଲି। ଆଉ କି ଧୋକା ଦେଲ ସୁକୁଟି। ହେ ଶଳା ଜୀବନଟା ବେକାର କରିଦେଲା। ଛେ, କାହିଁ ଶଳା ଭଲ ପାଉଥିଲେ କେଜାଣି। ଗାଣ୍ଡି ପଟୁ ଟିକେ ହାୱାଟା ବାହାରିଗଲା ବୋଲି ଆଉ ମତେ ଛାଡ଼ିଦେଲା। କଣ କହିବ କହ, ଏମିତି ମାଣ୍ଡୁ ମାନେ ସବୁ ଥାନ୍ତି ନା। ଆଉ କଣ ଗାଣ୍ଡିଟାରେ ହାୱାଟା କଣ ଚାପି ଦେଇଥାନ୍ତି କି? ହେଁ, ଜାଣିପାରିଲେନି ଶଳା। ସମସ୍ତଙ୍କର ପୁଣି ପଛପଟରୁ ହାୱା ବାହାରିକି ଯାଏ ନା, ଆଉ ମୋର ଯେଭଳିଆ ବାହାରିଗଲା, ଆଉ କଣ ତା ସାଙ୍ଗମାନଙ୍କ ଆଗରେ ମୋ ହାୱାଟାକୁ ଚାପି ଦେଇଥାନ୍ତି? ହଁ, ଟିକେ ପାଡ଼ିଦେଲି ବୋଲିକା ଛାଡ଼ିଦେଲା ମତେ। କାହାକୁ କଣ କହିବି କହ, ଛାଡ଼। ଇଏ ମଦ ଆଉ କୋଉ କାମକୁ ନୁହଁ। ଯାଉଛି ଆସେକା ବଟି ପିଇବି। ଛେ, ଭାଗ୍ୟଟା ପୁରା ବେକାର ରେ, ପୁରା ବେକାର। ଶଳା ମୋ ନାଡ଼ ପୁଣ୍ଠି ଉପରେ ଚଢିଗଲା ବେ। କିଏ ବି ଶଳା?
ଆଲୋ ବୋଉଲୋ, ଏଠି ଶଳା କାଠ ଗଣ୍ଡି ଭଳି କିଏ ବି ପଡ଼ିକି ରହିଛି? ଏତେ ମଦ ବୋତଲ, ଏଟା ଶଳା ମଦୁଆଟା। ଆଉ ବାଡ଼ କଡ଼ରେ ନ ପଡ଼ିକି ଆସିକି ରୋଡଟା ଉପରେ ପଡ଼ିଛି, ରାସ୍ତା ମଝିରେ କିନା। ମୁଁ ଶଳା ଝୁଣ୍ଟି ପଡ଼ିଲି କେଡ଼େ ଜୋରେ।
ଅନ୍ତ ବୁଜୁଳା ଅଛି କି ବାହାରିଗଲା ବି, କେଡେ ଜୋରେ ଚଢିଗଲା ମୋ ଉପରେ ଶଳା। କିଏ ବି ଶଳା?
ଆବେ ମଦୁଆ, ତତେ ଆଉ କୋଉଠି ଜାଗା ମିଳିଲାନି? ଆଁ, ରାସ୍ତା ମଝିରେ କିନା ପଡ଼ିଛୁ ମଦ ବୋତଲ ଧରିକି। ଶଳା ତୋରି ଉପରେ ଚଢିକି ମୁଁ ଝୁଣ୍ଟି ପଡ଼ିଲି, ମୋ ଅଣ୍ଟା ପିଠି କଣ ହେଇଗଲାଣି।
ରେ ଟୋକା, ତୁ ଶଳା ମୋ ଅନ୍ତ ବୁଜୁଳା ଉପରେ ଚଢିଗଲୁ। ଶଳା ମୋ ଅନ୍ତ ବୁଜୁଳା ଲାଗିଲା ଯେମିତି ମୋର ପଛ ଆଡୁ ଆଗ ଆଡୁ ବାହାରି ପଡିଲା ଭଳିଆ। ହୁଁ, ତତେ ଶଳା ଦେଖାଯାଉନଥିଲା? ମୋ ପେଟ ଲୋ, ମୋ ପେଟ କଣ ହେଇଯାଉଛି ଶଳା, ମଦ ପିଇକି ଗଡ଼ିଥିଲି।
ଇଆଡେ ଇଆଡେ, ଆଉ ଟିକେ ଅନେଇଲୁ ଇଆଡେ ଟିକେ। ଆବେ ଝିଙ୍କ, ତୁ? ସେଇଥିପାଇଁ କହିଲି, ତୋ ମୁହଁଟାକୁ ଦେଖିଲି ଚିହ୍ନିଲା ଚିହ୍ନିଲା ଭଳିଆ କଣ ଲାଗିଲା। ଏ ଶଳା ଟୋକା, ତୁ ଏଠି ମଦ ପିଇକି ରାସ୍ତାରେ କଣ କରୁଛୁ ବେ?
ଆଉ ତୁ କିଏ ବା? ତୁ କଣ କିରେ ମୋ ନାଁ ଧରିକି ଡାକୁଛୁ?
ଏ ଟୋକାକୁ ବୋଧେ ନିଶା ଫିସା ଚଢିଗଲାଣି ନା କଣ? ଏ ଏତେ ଏତେଟା ମଦ ପିଇଛି, ଆଉ ନିଶା କେମିତି ଚଢିବନି ବା? ମଣିଷ କୁଆଡୁ ଚିହ୍ନିବ? ବେ ଟୋକା ଝିଙ୍କ, ତୁ ମତେ ଚିହ୍ନି ପାରୁନୁ?
କାଇଁ ଟୋକା, ତୁ ମୋର ଶଳା ଲାଗିବୁ କି ମୁଁ ତତେ ଚିହ୍ନିବି?
ଏକ ଜାବଡ଼ା ମାରିବି, ତୋ କଥା କହିବା ଛାଡିଯିବ, ବୁଝିଲୁ? ଶଳା ଏମିତି ନିଶାରେ ଅଛୁ, ସାଙ୍ଗକୁ ଜାଣିପାରୁନୁ? ମୁଁ ବୋଦା କହୁଛି ବେ, ବୋଦା।
ବୋଦା ବୋଦା, ଏ ତୁ ସେଇ କିରେ? ଏ ଛୋଟବେଳେ ଆମ ଚପଲ ନେଇକି ପଳଉଥିଲୁ ଲୁଚେଇକି?
ହଁ, ସେଇ ସେଇ, ଚିହ୍ନି ପାରିଲୁ?
ତୁ ଶଳା ପକ୍କା ଚୋରଟା, ଆଉ ତତେ ଚିହ୍ନିବିନି?
ଛୋଟବେଳେ ଚୋରି କରୁଥିଲି ବୋଲିକା ମତେ ଚୋରଟା ଦେଖିବୁ ନା? ଆଉ ବଡ ହେଇଗଲା ପରେ ଦେଖୁନୁ, ମୁଁ ଭଲ ବ୍ରାଣ୍ଡ ବ୍ରାଣ୍ଡ ଚପଲ ଜୋତା ପିନ୍ଧୁଛି ମା, କହିଲା ଚୋରଟା।
ଦେଖ ଭାଇ, କୋଇଲାକୁ ଯେତେ ଘଷିଲେ ସେ କଣ ହୀରା ହେଇଯିବ କହିଲୁ?
ଏ, ତୁ ମତେ କମେଣ୍ଟ ମାରୁଛୁ ରେ ଟୋକା?
ଏ ନା ରେ ଭାଇ, କମେଣ୍ଟ କଣ ମାରିବି? ମୋର ତ ଭାଗ୍ୟ ଖରାପ, ଆଉ ମୁଁ ତ ମଦ ପିଇକି ପଡିଛି ବାଟରେ ଘାଟ, ଯୋଉଠି ନାହିଁ ସେଇଠି ପଡିଯାଉଛି, ଆଉ ତତେ କମେଣ୍ଟ ମାରିବି? ଛାଡ଼।
ଆରେ ଝିଙ୍କ, ତୁ ଏତେ ମଦ କାଇଁ ପିଉଛୁ ରେ? କଣ ହେଇଛି କି ତୋର?
ଆ ତୁ ବୁଝିପାରିବୁନି, ତୁ ତ ନିଜେ ଗୋଟେ ମାଣ୍ଡୁ ଛଡା ପିଲା, ଆଉ ତୁ କଣ ବୁଝିବୁ କିରେ ମୋ ଦୁଃଖ କଥା?
ସେମିତି କଣ କହୁଛୁ ବେ ଟୋକା? ମାଣ୍ଡୁ ଛଡା କଣ କହୁଛୁ ବେ? ଏ, ସେ ମାଣ୍ଡୁ ପଳେଇଗଲା ବୋଲି କଣ ଭାବୁଛୁ ମୋ ପାଖରେ ମାଣ୍ଡୁ ଅଭାବ? ମୁଁ ଆଉ ଗୋଟେ ମାଣ୍ଡୁ ଧରିଛି ମ।
ହଁ, ତୋତେ ଆଉ ଗୋଟେ ମିଳିଗଲା।
ଆଉ ତୋ ଭାଇକୁ କଣ ଭାବୁଛୁ କି? ଇଣ୍ଟେଲିଜେଣ୍ଟ ପିଲା, ଇଣ୍ଟେଲିଜେଣ୍ଟ। ଆରେ ଗୋଟେ ଗଲା ହଜାରଟା ଆସିବେ, ଜାଣିପାରୁନୁ ବୋଧେ।
ଯାବେ, ଗୋଟାକୁ ଶଳା ସମ୍ଭାଳି ପାରିଲାନି, କଥା ପ୍ରବଳ କହୁଛୁ, ବୁଝିଲୁ?
ଆ, ତୁ ମୋ କଥା ଛାଡେ ଭାଇ, ତୋ କଥା କହୁନୁ। ତୁ ମଦ କାଇଁ ଏତେ ପିଉଛୁ ରେ? ଏ ଘରେ କିଏ କିଛି କହିଛନ୍ତି ନା ନା ମାଣ୍ଡୁ ଫାଣ୍ଡୁ ଛାଡିକି ପଳେଇଛୁ ମ?
ମତେ ଆଗେ ଗୋଟେ କଥା କହିଲୁ, ତୋ ମାଣ୍ଡୁ ତୋତେ ଛାଡ଼ିକି କଣ ପାଇଁ ପଳେଇଗଲା କିରେ?
କଣ କହିବି ରେ ଭାଇ, ଦୁଃଖ କଥା। ପୁଡ଼ିଆଟା ଖାଉଥିଲି, ପୁଡ଼ିଆଟା ଛାଡ଼ି ପାଇଲିନି ବୋଲି ମତେ ଛାଡ଼ିଦେଲା। ଦେଖେ, ସମସ୍ତଙ୍କର ଗୋଟେ ଗୋଟେ ଅମଳ ଥାଏ ନା ନାଇଁ? ମୋର ସେଇଭଳିଆ ଗୋଟେ ଗୁଟୁକା ବାଲା ଅମଳ ଥିଲା। ମୁଁ ଗୁଟୁକା ଖିଆ ଛାଡ଼ି ପାରିଲିନି ବୋଲି ମତେ ଛାଡ଼ିଦେବ ନା? ଛାଡ଼ିଦେଲା। ଆଉ କହିଲେ ଯା, ତୁ ଗଲେ କଣ ମତେ ମିଳିବନି? ଆଉ କେତେ ମିଳିଯିବେ, ସେଇଥିପାଇଁ ଛାଡ଼ିଦେଲି।
ତୋର ତ ହେଲେ ଗୁଟୁକା ଖିଆ ପାଇଁ ତୋ ମାଣ୍ଡୁ ତୋତେ ଛାଡ଼ିଦେଲା। ମୋ ମାଣ୍ଡୁ ଯୋଉଥିପାଇଁ ଛାଡ଼ିଛି, ତୁ ଶୁଣିବୁ ଯଦି ତୋ ମୁଣ୍ଡରେ ହାତ ଦେଇଦେବୁ, ବୁଝିଲୁ?
କାଇଁ, ଏମିତି କଣ ହେଇଗଲା କି?
ହେଇ, ଶୁଣିବୁ? ଶୁଣେ, କଥା କ'ଣ ହେଇଛି କହିଲୁ? ମୁଁ ମୋ ଘରେ ବସିଥିଲି, ବୁଝିଲୁ, ଟିଭି ଦେଖୁଥିଲି, କ୍ରିକେଟ ଦଉଥିଲା। ମୋତେ ମୋ ମାଣ୍ଡୁ ଫୋନ୍ କରିକି କହିଲା, ଆଉ କେଉଁଠି ଅଛ, ଜଲ୍ଦି ଆସୁନ, ପାର୍କ ପାଖରେ ଠିଆ ହେଇଛି। ହେଲା, ଆଉ ମୁଁ ଭାବିଲି କିଛି ଗୋଟେ ହବ ବୋଧେ, ଆଉ ସେଇଥିପାଇଁ ଡାକୁଛି ନା କ'ଣ। ଆଉ ହଁ, ଗାଡ଼ି ବାହାର କରିକି କ୍ରିକେଟ ଫ୍ରିକେଟ ଛାଡ଼ିକି, କ୍ରିକେଟ ପୁଣି ମୋର ଦେଖେ କେତେ ପସନ୍ଦ ହେଲା, କ୍ରିକେଟ ଭଳିଆ ଜିନିଷକୁ ଛାଡ଼ି ଦେଇକି ତା ପାଖକୁ ଦୌଡ଼ିକି ଗଲି। ଆଉ ବୁଝିଲୁ କି, ଯେମିତି ପହଞ୍ଚିଛି ଶଳା ଦେଖିଲା ବେଳକୁ ଦଳେ ଝିଅ ଧରିକି ବଇଛି ଆଉ ପାର୍କରେ। ଆଉ ଏବେ ତୋର ଚାରିଟା ଆଳୁ କ'ଣ ଦେଖାଯାଉଛି ମୋତେ?
ହଁ ବି, ଟିକେ ନାକୁ ଦେଖାଉଛି। ଆବେ ଟୋକା, ତୁ ତ କଥା କହିବା ପିଲା, ତୁ କଣ ମୋ ଆଳୁ ଆଡକୁ ନଜର କରୁଛୁ କି? ଆଁ, ମୁଁ ପ୍ୟାଣ୍ଟ ପିନ୍ଧିଛି ବାବେ ଟୋକା, ତତେ ଏମିତି ଦେଖାଯାଉଛି? ଶୁଆ, ଟିକେ ନାକୁ କୋଉଠି ଗୋଟେ ଦେଖାଯାଉଛି, କହିଲା କହିଲା ଚାରି ଚାରିଟା ଆଳୁ ଦେଖାଯାଉଛି। ତୁ କାଇଁ ଏତେ ଦେଖୁଛୁ ବା?
ମତେ ଦିଶିଲା ବା, ତୁ ଚଡ଼ି ପିନ୍ଧିନୁ ନା କ'ଣ, ସେଇଥିପାଇଁ ଦେଖାଗଲା।
ଶୁଆ ଟୋକା, ମଦ ପିଇଛୁ ଆଁ, ତତେ ବେଶୀ ଦେଖାଯାଉଛି ନାଇଁ ବେ? ଆଁ, ସମସ୍ତଙ୍କର ତ ଦିଦିଟା, ମୋର ଚାରିଟା କୁଆଡୁ ହେଲା ବେ? ମୋର ବା ଦିଟା ଅଛି।
ତୋର ଦିଟା କି? ଆଣି ଟିକେ ହାତ ମାରିକି ଦେଖିଆ।
ଏକ ଜାବଟା ମାରିବି, 10ଟା ଶୁଭିବ, ବୁଝିଲୁ? ବେଶୀ କଥା କହୁଛୁ।
ହଉ ଛାଡ଼, କ'ଣ ଗୋଟେ କହୁଥିଲି? କୋଉଠି ଥିଲି, କୋଉଠି ଥିଲି?
ତୋ ମାଣ୍ଡୁ ଝିଅ ଦଳେ ଧରିକି ବସିଥିଲା, ସେଇଠି ଥିଲୁ, କହ।
ହଁ, ଠିକ ଠିକ, ସେଇଠି ଥିଲି ତ। ଆଉ ଝିଅ ଦଳ ଧରିକି ବସିଥିଲା। ହେଲା, ସେଇଠୁ କ'ଣ ହେଲା, ମୁଁ ଗାଡ଼ିରୁ ଓହ୍ଲେଇଲି। ଆଉ ଓହ୍ଲେଇକି ଯେମିତି ଯାଇଛି ତାଙ୍କ ପାଖକୁ, ଶଳା ମୁଁ ଭାବିଲି ଇଏ ଏକୁଟିଆ ଏଇଠି ବସିଥିବ। ଶଳା ଦେଖିଲା ସାଙ୍ଗସାଥିମାନଙ୍କୁ ଧରିକି ବଇଛି। ମୁଁ ଗାଡ଼ି ଶଳା ଶହେ ଶହେରେ ପୁଣି ଉଡ଼େଇକି ଯାଇଛି। ମୁଁ କ୍ରିକେଟ ଛାଡ଼ି ଘରେ ବସି ଆରାମରେ ବସି କ୍ରିକେଟ ଦେଖୁଥିଲି। କାହିଁ ଯାଉଥିଲି କେଜାଣି, ଶଳା ମୁଡ଼ଟାକୁ ପୁରା କିରକିରା କରିଦେଲା। ଆଉ ତମେ ତ ସାଙ୍ଗମାନଙ୍କୁ ଧରିକି ବଇଛ, ଆଉ ମତେ କାହିଁ ଡାକୁଥିଲ କି?
ଆଉ ଡାକୁଥିଲି କଣ କି, ମୋ ସାଙ୍ଗମାନେ ସମସ୍ତେ କହିଲେ ତ ତମକୁ ଟିକେ ଦେଖିବେ ବୋଲିକା, ସେଇଥିପାଇଁ ଡାକିଦେଲି।
ଭାଇ ନମସ୍କାର।
ଭାଇ ନମସ୍କାର।
ହଁ, ନମସ୍କାର ନମସ୍କାର। ଠିଆ ହେଇକି କ'ଣ ପାଇଁ ରହିଲେ ଭାଇ, ବସୁନାହାନ୍ତି?
ଆଉ ବସୁନ, ଲାଜ ମାଡୁଛି ନା କଣ ମୋ ସାଙ୍ଗମାନଙ୍କୁ ଦେଖିକି? ବସୁନ।
ଏ ନା ମ, ଲାଜ କାହିଁ ମାରିବ? ହେଇ, ତା ମାଣ୍ଡୁ ତ ପଳେଇ ଆଇଲା, ତୋ ମାଣ୍ଡୁ କୁଆଡ଼େ ଗଲା କି ରେ?
ଆସୁଥିବ ମ, କାହିଁ ସେମିତି ହଉଛୁ?
ସେ କଣ ସେଇ କାଳରୁ ଆଉଛି ନା କଣ? ମତେ ଲାଗୁଛି ଉଡ଼ିଆଡ଼ି ଗଲା ନା କଣ ବୋଧେ। ସେଦିନ ଆସିଲା ବେଳେ ତ ମାଣ୍ଡୁ ରାସ୍ତାରେ ଦେଖିଥିଲି ଲୋ। ତୋ ମାଣ୍ଡୁଟା ତ ସେମିତିରେ କାଠଟା ଭଳିଆ, ସେ ଯେତେ ସ୍ପିଡରେ ଗାଡ଼ି ଚଲଉନି, ସେ କୁଆଡ଼େ ଉଡ଼ି ଯାଇଥିବ। ସେଦିନ ବା ଭାରି ସ୍ପିଡରେ ଗାଡ଼ି ଚଲେଇକି ଆଉଥିଲା। ସେ ବି ଝିଅମାନଙ୍କୁ ଦେଖିକି ଏମିତି ବଙ୍କେଇ ବଙ୍କେଇ ସାପ ଭଳିଆ ଆଉଥିଲା। ମୁଁ ନିଜେ ଦେଖିଛି ମୋ ଏଇ ଆଖିରେ।
କଣ ହେଲା? ଝିଅମାନଙ୍କୁ ଦେଖିକି ସାପ ଭଳିଆ ଚଲାଉଥିଲା? ଦଉଛି ରହିତା, ସେ ଖାଲି ଆସୁ। ହଉ ହଉ, ତୁ ଚୁପ୍ ରହ। ସୁକୁଟିର ମାଣ୍ଡୁ ଆଇଛି ନା, ସେମାନେ କଣ କଥାବାର୍ତ୍ତା ହଉଛନ୍ତି, ଆସେ ଶୁଣିବା।
ଇଏ ତମେ ଘରେ ବସିକି କଣ କରୁଥିଲ ବା, ଆସିବା ଏତେ ଲେଟ୍ ହେଲା ଯେ? ହଁ ନା, ଶହେ ଶହେରେ ଗାଡ଼ି ଚଲେଇକି ଆସିଲି ଶଳା। ମୁଁ ଭାବିଲି ଆମ ଭିତରେ ଟିକେ ଗୁପଚୁପ ଗୁପଚୁପ ହବ ବୋଲି, ଦେଖିଲା ବେଳକୁ ସେ ପଙ୍ଗପାଳ ମାନଙ୍କୁ ଧରିକି ବଇଛି। କୋଉଠି? ମୁଁ ତ ଜଲ୍ଦି ଆସିକି ପହଞ୍ଚିଲି, ଏତେ ଲେଟ୍ କୋଉଠି ହେଇଛି ଯେ?
ହେଇ ଶୁଣିଲୁ, ତୋ ମାଣ୍ଡୁ ଆଇଛି, କହୁନୁ ଲୋ ଚାଟ ଗୁପଚୁପ ଖୁଆଇବ।
ରହ, ସିଏ ଏବେ ଏବେ ଆସିଲେ ଖୁଆଇବି ଖୁଆଇବି, ବ୍ୟସ୍ତ ହେନା। ମୁଁ ମୋ ମାଣ୍ଡୁକୁ କହିକି ଚାଟ ଗୁପଚୁପ ଖୁଆଇଦେବି, କିନ୍ତୁ ତୁ ତୋ ମାଣ୍ଡୁକୁ କହିକି ନା ଚିକେନ ଖୁଆଇବି କହିଦଉଛି। ସେ ଯୋଉ କ'ଣ KFC ବାଲା ଚିକେନ ଯୋଉ ମିଳେନି, ସେଠିକି ନେଇକି ଯିବୁ।
ହଁ, ନେଇକି ଯିବି ମ, କାହିଁ ସେମିତି ହଉଛୁ?
କ'ଣ କରିବି କିରେ, ପାଡ଼ଟା ବହୁତ ଜୋର ଆଉଛି ରେ, କେମିତି ଚାପିବି? ଶଳା ତା ସାଙ୍ଗମାନେ ଅଛନ୍ତି ଏଇଠି, ଯଦି ପାଡ଼ିଦେବି ବେଜତି ହେଇଯିବି। ନା, ଆଇଲା ଆଇଲା ଆଇଲା, ଗାଣ୍ଡି ମୁହଁରେ କିନା ଅଛି, ମତେ ଲାଗୁଛି ବାହାରି ଯିବ ବୋଧେ। ର ର, ହାତରେ ଜୋରେ ଧରିକି ମୋ ଗାଣ୍ଡିଟାକୁ ଚାପି ଦିଏ ଶଳା, ପାଡ଼ ବାହାରିବନି। ଆଇଲା ତ, ଆଇଲା ଆଇଲା। ହେ ପ୍ରଭୁ, ନ ବାହାରୁଲୁ, ସାଉଣ୍ଡ ଯଦି ହେଇଯିବ ନା ଗଲା, ମୋ ମାନ ସମ୍ମାନ ତଳେ ପଡ଼ିଯିବ ଲୋ। ଏତେ ଚାପୁ ଚାପୁ ବାହାରିଗଲା।
ଗନ୍ଧ।
ଏମିତି କଣ ପାଡୁଛୁ ଯେ? ହେଁ, ମୋ ସାଙ୍ଗମାନଙ୍କ ଆଗରେ ପାଡ଼ିଲ ତ ମୁଁ ଟିକେ ଲାଜ ମାରିଲାନି? ଛି, ଏତେ ପୁଣି ଗୁଇଆ ଗନ୍ଧ ହଉଛି, ଛି, କି ପୁଚାଳିଆ ଗନ୍ଧ ଲୋ ମାଲୋ। ହୁଁ, ତୁମ ଅନ୍ତ ବୁଝିବା ସରିଯାଇଛି କି? ଆଉ ମୁଁ ଚାପୁଥିଲି, ସେ ତଥାପି ବାହାରିଗଲା, ମୁଁ କଣ କରିବି ଯେ?
ଗେଡି, ଚାଲେ ସିଆଡକୁ ପଳେଇବା, କି ଗନ୍ଧ ହଉଛି କହିଲୁ। ଚାଲ ଚାଲ, ଉଠୁ ଉଠୁ। ସୁକୁଟି ମାଣ୍ଡୁ ପାଣି ପକେଇଲା ବି, କି ଗନ୍ଧ ବି। ଏ ସୁକୁଟି, ତୁ ବସିଥା, ଆମେ ଯାଉଛୁ, ଭାରି ଜୋର ଗନ୍ଧେଇଲାଣି, ପଚାଳିଆ ପଚାଳିଆ। ସେ ଗ୍ୟାସ ଯାଇ ସାରିଲା ପରେ ଆମକୁ ଡାକିବୁ। କେମିତିକା ମାଣ୍ଡୁକୁ ଭଲ ପାଉଛୁ କେଜାଣି, ଶଳା ଆମ ମାନଙ୍କ ଆଗରେ ପାଣି ପକଉଛି।
ଛି,
ସାଙ୍ଗମାନଙ୍କ ଆଗରେ ତମେ ପାଡ଼ି ପକେଇଲ, ସେ ବି ଏତେ ପଚାଳିଆ ଗନ୍ଧ, ଛି ଲୋ। ମୋ ସହିତ ନା ତମେ ଆଉ ଟୋଟାଲି ମିଶିବନି କହିଦଉଛି। ତମର ମୋର ଆଜିଠାରୁ ବ୍ରେକଅପ୍। ତମକୁ ଟିକେ ବି ଖରାପ ଲାଗିଲାନି? ହଁ, ତମେ ଆମ ସମସ୍ତଙ୍କ ଆଗରେ ପାଡ଼ି ପକେଇଲ, ଗାଣ୍ଡିରେ ହାତ ଦେଇକି ଚାପି ଦେଲନି?
ଚାପିଥିଲି ବା, ସେ ବାହାରିଗଲା, ମୁଁ କ'ଣ କରିବି ଯେ? ପାଡ଼ଟାକୁ କିଏ ଅଟକେଇ ପାଇଲାଣି ଯେ ମୁଁ ଅଟକେଇବି? କି କଥା କହୁଛ ଦେଖୁନ।
ଥାଉ, ତମେ ମତେ କହିକି ଆଉ ଏତେ ବୁଝାଅନି, ବୁଝିଲ? ତମର ମୋର ଆଜିଠାରୁ ବ୍ରେକଅପ୍। ମୋ ପଛରେ କେବେ ଆସିବନି କହିଦଉଛି। ମୋ ସାଙ୍ଗମାନଙ୍କ ଆଗରେ ପାଡ଼ିକି ମୋର ବେଜତି କରିଛ ତମେ। ମୋ ସାଙ୍ଗମାନେ ଏଠୁ ଉଠିକି ପଳେଇଗଲେ, ମତେ ବହୁତ ଖରାପ ଲାଗୁଛି। ଛି, ଆଜିଠୁ ଯଦି ମୋ ପଛରେ ଆସିଥିବ ଦେଖିବ ପୁଣି।
ଏ ସୁକୁଟି, ସୁକୁଟି, ପ୍ଲିଜ ମୋ କଥା ଶୁଣ। ମୁଁ କ'ଣ କରିବି ଯେ, ମୁଁ ଚାପିକି ବସିଥିଲି ମ, ଏମିତି ପାଡ଼ ବାହାରିଯିବ ବୋଲି ମୁଁ ଜାଣିନଥିଲି। ଏ ଛୋଟିଆ କଥା ପାଇଁ ମୋ ସହିତ ବ୍ରେକଅପ୍ କରିଦେବ? ପ୍ଲିଜ ପ୍ଲିଜ, ଏମିତି କରନି, ପ୍ଲିଜ ପ୍ଲିଜ। ମୁଁ ତମ ବିନା ରହିପାରିବିନି, ମରିଯିବି। ସୁକୁଟି, ସୁକୁଟି, ମୋ କଥା ଶୁଣ।
ଥାଉ, ମତେ କିଛି ଶୁଣାଉନି। ମନା କଲି ନା ମୋ ପଛରେ ଆସିବନି ବୋଲିକା। ମୋ ସାଙ୍ଗମାନଙ୍କ ଆଗରେ ପାଡ଼ି ପକେଇ ମୋର ବେଜତି କଲେ, ଆହୁରି ମୋ ପଛେ ପଛେ ଗୋଡେଇ ଗୋଡେଇ ଯାଉଛନ୍ତି। ମୁଁ ଯାଉଛି।
ସୁକୁଟି, ସୁକୁଟି, ପ୍ଲିଜ ସେମିତି କରନି ସୁକୁଟି। ଏ ସୁକୁଟି, ମୋ କଥା ଶୁଣ ସୁକୁଟି। ପଳେଇଗଲା ରେ ଶଳା, କ'ଣ କରିବୁନି? ସେ ପାଡ଼ଟା ଏତିକି ବେଳେ ଆସିବାର ଥିଲା ନା। ତାର ସାଙ୍ଗମାନଙ୍କ ଆଗରେ ପାଡ଼ିଥିଲେ, ଶଳା ମୋ ସହିତ ବ୍ରେକଅପ୍ କରିଦେଲା। ଗୋଟେ ପାଡ଼ଟା ପାଇଁ ବ୍ରେକଅପ୍ କରିଦେଲା, କ'ଣ କହିବ ବେ ଶଳା?
ତୁ ପାଡ଼ି ଦେଲୁ ବୋଲିକା ତୋ ମାଣ୍ଡୁ ତୋତେ ଛାଡ଼ିକି ପଳେଇଗଲା?
ଏ ଓ ବେ ଭାଇ, ପାଡ଼ିଦେଲି ବୋଲିକା ଶଳା ମତେ ଛାଡ଼ିଦେଲା। ତା ପଛରେ ଆସିକି 6 ମାସ ହେଲାଣି ଗୋଡ଼େଇ ହଉଛି, ଶୁଣୁନାହିଁ ଶଳା। କହୁଛି ତୁ ପାଡ଼ି ଦେଇଥିଲୁ ମୋ ସାଙ୍ଗମାନଙ୍କ ଆଗରେ। କଣ କରିବି ବେ, ମତେ ଭଲ ଲାଗୁନି। ତା ଚକ୍କରରେ ମୁଁ ଦେଇକି କେତେ ମଦ ପିଇଲିଣି। ଯାଉଛି ଆସ୍କା ପାଟି ପିଇବି, ସେଇଆକୁ ପିଇବି, ମୋ ସବୁ ଗାଣ୍ଡି ମୁଣ୍ଡ ଅନ୍ଧାର କରିକି ଆସିବି। ମତେ ଜମା ଭଲ ଲାଗୁନି।
ସୋ ଆଗ କାଳିକା ଝିଅମାନେ ଥିଲେ, ଟୋକି ଯଦି ଦେଖିଦେଲା, ତା ମାଣ୍ଡୁ ଯଦି ଧରିକି ଆଉ କୋଉ ଝିଅକୁ ଧରି ବୁଲୁଥିବ, ତାହେଲେ ବ୍ରେକଅପ୍ କରିଦେବେ। କି ଧରିକି ଯଦି ପାର୍କକୁ ପଳେଇଗଲା, ତାହେଲେ ବ୍ରେକଅପ୍ କରିଦେବେ। ହେଲା, ଏ ଆଉ ଆଜିକାଲିକା ଝିଅ ଗୁଡାକୁ ସବୁ ପାଡ଼ି ଦେଲା ବେଳକୁ, ଛିଙ୍କି ଦେଲା ବେଳକୁ ବ୍ରେକଅପ୍ କରିଦଉଛନ୍ତି ବି। କଣ କହିବୁ କହ?
ହଁ ବାବେ ଭାଇ, ମୁଁ ବା ତୋତେ ସେଇ କଥା କହୁଛି, ସେତେବେଳୁ ସେଇଆ ବୁଝଉଛି। ସେ ପାଡ଼ିଦେଲି ବୋଲି ବ୍ରେକଅପ୍ କରିଦେଲା, ଯେମିତି ତାର ଯେମିତି ପାଡ଼ଉନି। ଏ ହେଇ ଶୁଣୁ, ଗୋଟେ କଥା କହିବି। ସେଦିନ ମୁଁ ତାକୁ ଟୋୟ ନେଇକି ଯାଇଥିଲି, ଟୋୟ ରୁମ୍, ବୁଝିଲୁ? ସେ ରୁମ୍କୁ ନେଇକି ଗଲି, ମୋ ସହିତ ଉଗୁରେଇକି ଲାଗୁଥିଲା, ମୁଁ ତା ସହିତ ଉଗୁରେଇକି ଲାଗିଲି। ଏ ଏଡ଼େ ଜୋର ହସିଲା କିରିକିରି କିରିକିରି ହେଇକି, ହସୁ ହସୁ ପାଡ଼ି ପକେଇଲା ଏଡ଼େ ବଡ଼ ଢୋକିନା ହେଇକି। ସେଥିରେ ତ ମୁଁ କାହିଁ ବ୍ରେକଅପ୍ କଲିନି? ସେ ପାଡ଼ି ପକେଇଲା ସେ ରୁମ୍ ଭିତରେ, ମୁଁ ବ୍ରେକଅପ୍ କଲିନି। ମୁଁ ତା ସାଙ୍ଗମାନଙ୍କ ଆଗରେ ପାଡ଼ିଦେଲି ବୋଲି ବ୍ରେକଅପ୍ କରିଦେଲା।
ଏ ଆଜିକାଲିକା ଝିଅମାନଙ୍କ ଉପରେ ବିଶ୍ୱାସ ନାହିଁ ରେ। ଛାଡ଼ ଛାଡ଼, ତୁ ସେ ଗୋଟିଏ ଝିଅ ପାଇଁ ତୁ ଏତେ ପାଗଳ ଭଳିଆ ହଉଛୁ? ଦେଖେ ଭାଇ, ଖୋଲା କଥା, ଗୋଟେ ଗଲା ହଜାର ଆସିବେ। ତାକୁ ଛାଡ଼ିଦେ, ମୁଁ ତୋ ପାଇଁ ବଢିଆ ମାଣ୍ଡୁଟେ ଖୋଜିକି ବାହାର କରିବି। ଏମିତି ଖୋଜିବି ଯେମିତି ତୋ ସୁକୁଟି ଦେଖିଲେ ଜେଲସ୍ ଫିଲ୍ କରିବ, ହେଲା?
ଯାବେ ଶଳା, କହିଲା ମୋ ପାଇଁ ଖୋଜିଦେବ ହଜାରଟା ହଜାରଟା ନା ଚେନା ଗୁଣ୍ଡ ମୋ ଲାଗୁଛି ନାନୀ। ମତେ ସେଇ ସୁକୁଟି ଦରକାର, ମୁଁ ସେ ସୁକୁଟି ସହିତ ରହିବି, ମତେ ତା ଛଡ଼ା ଆଉ କେହି ଦରକାର ନାହିଁ। ମତେ ତା ପାଡ଼ଟା ବି ଭଲ ଲାଗେ। ମୁଁ ଗୋଟେ ପାଡ଼ି ଦେଲି ଯେ ମତେ ଡାଇରେକ୍ଟ ମୁହଁରେ କହିଦେଲା ବ୍ରେକଅପ୍ କରିଦେଲି, ମତେ ଭଲ ଲାଗୁନି, ମୁଁ ଯାଉଛି ମରିଯିବି, ମୁଁ ଆଉ ବଞ୍ଚିବିନି। ନା ନା, ମୁଁ ଯାଉଛି, ଆସ୍କା ପଟି ପିଇବି, ଆସ୍କା ପଟି ପିଇକି, ଆସ୍କା ପଟି ପିଇକି ଗାଣ୍ଡି ମୁଣ୍ଡ ଅନ୍ଧାର କରିକି ଯାଉଛି, ତା ଘରେ ଯାଇକି ବୋତଲ ଭାଙ୍ଗିବି।
ବେ ଭୁସିବୁ ନା କଣ? କାଚ କଣ ଭାଙ୍ଗି ପକେଇଲୁଣି, ବୋତଲ କାଚ?
ମୁଁ ଯାଉଛି ଏଇଭଳିଆ ଭାଙ୍ଗିକି ଯାଇକି ତା ଦୁଆରେ ମୋର କହିବି, ବୋତଲ ଭାଙ୍ଗିବି ଗୋରି ତୋ ଦୁଆରେ।